ପ୍ରସାର ହେବା କଥା। ଏଇ ଯେଉଁ ଆୟୁର୍ବେଦିକ ମାଧ୍ୟମରେ ସମସ୍ତେ କେମିତି ଭଲ ହେଇପାରିବେ ଆଉ କେମିତି ଗୋଟେ ଭଲ କମ୍ ପଇସାରେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ। ଆଜିକାଲି ମେଡ଼ିକାଲ ଲାଇନ୍ରେ ଯେଉଁମାନେ ଅଧିକ ଖର୍ଚ୍ଚାନ୍ତ ହେଇକରି ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି, କେମିତି କମ୍ ବଜେଟରେ ଭଲ ହେଇପାରିବେ, ତା'ର ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଚାର ପ୍ରସାର ଚାଲିଛି। ଯେଉଁମାନେ କି ବନଖଣ୍ଡ ଅଧିକାରୀ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଦ୍ୱାରା ଏଇଟା ପରିଚାଳିତ ହେଉଛି।
ଅନଲାଇନରେ କେମିତି କ'ଣ ଦେଉଛନ୍ତି?
ହଁ, ମୋ କଣ୍ଟାକ୍ଟ ନମ୍ବରଟା ଲେଖି ନିଅନ୍ତୁ, 8249722632। ଏଇଟା ଆମେ ଯେଉଁମାନେ ଦୂର ଦୂରାନ୍ତରୁ ରହୁଛନ୍ତି, ଯେଉଁମାନେ ପାଖକୁ ଆସିକି ଆମ ସହିତ ଚିକିତ୍ସା କରିପାରୁନାହାନ୍ତି, ସେମାନେ ଫୋନ୍ କରିକିରି ଆମେ ଅନଲାଇନ୍ ମାଧ୍ୟମରେ ମଗାଇ ପାରୁଛନ୍ତି। ଆମେ ତାଙ୍କୁ କୋରିଅର କିମ୍ବା ପୋଷ୍ଟାଲ ମାଧ୍ୟମରେ ମେଡ଼ିସିନଟା ପଠାଇ ଦେଉଛୁ।
ଯଦି ଦେଖିବେ, ପଶ୍ଚିମ ଓଡ଼ିଶାରେ କହୁଥିଲେ ଯାହା ସାର୍, ବହୁତ ବୈଦ୍ୟମାନେ ଅଛନ୍ତି, କିନ୍ତୁ ପୂର୍ବ ଓଡ଼ିଶାରେ ଲୋକମାନେ ବିକଳ ହେଉଛନ୍ତି ଆୟୁର୍ବେଦିକ ଟ୍ରିଟମେଣ୍ଟ ପାଇଁ। କେମିତି କିଛି ସେମିତି ବି କିଛି ପ୍ରୋଗ୍ରାମ ଅଛି କି ପୂର୍ବ ଓଡ଼ିଶାରେ ମେଡ଼ିକାଲ ସ୍ଥାପନ କରିବା ପାଇଁ, ଆୟୁର୍ବେଦିକ ଜିନିଷ ପ୍ରଚାର ପ୍ରସାର କରିବା ପାଇଁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ଷ୍ଟେଟ୍ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ ଅଧ୍ୟକ୍ଷରେ ବର୍ତ୍ତମାନ ଯେଉଁ ଆମର ହର୍ବାଲ ମେଳା ଚାଲିଛି, ଏଇଟା କେବଳ ପୂର୍ବ ଓଡ଼ିଶା ନାହିଁ, ପଶ୍ଚିମ ଓଡ଼ିଶା ନାହିଁ, ସାରା ଭାରତରେ ଆର ପ୍ରଚାର ପ୍ରସାର ହେବା କଥା। ଏଇ ଯେଉଁ ଆୟୁର୍ବେଦିକ ମାଧ୍ୟମରେ ସମସ୍ତେ କେମିତି ଭଲ ହେଇପାରିବେ ଆଉ କେମିତି ଗୋଟେ ଭଲ କମ୍ ପଇସାରେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ। ଆଜିକାଲି ମେଡ଼ିକାଲ ଲାଇନ୍ରେ ଯେଉଁମାନେ ଅଧିକ ଖର୍ଚ୍ଚାନ୍ତ ହେଇକରି ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି, କେମିତି କମ୍ ବଜେଟରେ ଭଲ ହେଇପାରିବେ, ତା'ର ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଚାର ପ୍ରସାର ଚାଲିଛି। ଯେଉଁମାନେ କି ବନଖଣ୍ଡ ଅଧିକାରୀ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଦ୍ୱାରା ଏଇଟା ପରିଚାଳିତ ହେଉଛି।
ଆଜିର ଯେଉଁ ଯୁବପିଢ଼ି ରହିଲେ, ଡାକ୍ତରୀ ଚିକିତ୍ସା ଅପେକ୍ଷା ଆୟୁର୍ବେଦିକ ଚିକିତ୍ସା ଯଦି ଚାହିଁବେ, ଆପଣଙ୍କ ଠାରୁ କେମିତି କ'ଣ ଶିକ୍ଷା ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଯେମିତି ଆଗରୁ ଆୟୁର୍ବେଦିକ ତ ଆଗରୁ ହିଁ ଥିଲା, ବର୍ତ୍ତମାନ ସିନା ଆଜିକାଲି ମାନେ ଟେକ୍ନିକାଲ ଡେଭଲପ୍ ଯୋଗୁଁ ଏଲୋପାଥିକ୍ ମେଡ଼ିସିନର ପ୍ରଚାର ପ୍ରସାର ବେଶୀ ହେଲା, କିନ୍ତୁ ବର୍ତ୍ତମାନ ଆୟୁର୍ବେଦିକର ବି ଟେକ୍ନୋଲୋଜି ବହୁତ, ବିଜ୍ଞାନ ବହୁତ ଡେଭଲପ୍ କଲାଣି। ଆଉ ଲୋକମାନେ ଆସିକିରି ଆୟୁର୍ବେଦିକ ପ୍ରତି ସେମାନଙ୍କର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଯେଉଁଟା ବର୍ତ୍ତମାନ କରାଯାଉଛି, ନିଶ୍ଚିତ ଭାବରେ ଆମ ଷ୍ଟଲ୍ ମାନଙ୍କରେ ଆସନ୍ତୁ, ଆମ ସହିତ ଯୋଡ଼ନ୍ତୁ। ଯେଉଁମାନଙ୍କର ଯେକୌଣସି ସମସ୍ୟା ରହୁଛି, ଆମ ସହିତ ଡିସ୍କସନ୍ କଲେ ସେମାନେ ନିଶ୍ଚିତ ଭାବରେ ଭଲ ହେଇପାରିବେ।
କ'ଣ ସବୁ ଆୟୁର୍ବେଦିକ ମେଡ଼ିସିନ ରହିଛି ଆଉ କେଉଁ ରୋଗ ପାଇଁ ରହିଛି?
ଦେଖନ୍ତୁ, ବେଶୀ କରିକିରି ଆମେ ଫ୍ୟାଟି ଲିଭର୍ ହେଲା, ଆଜି ଡେଟ୍ରେ ଗୋଟେ ମ୍ୟାକ୍ସିମମ୍ ଲୋକଙ୍କର ପ୍ରୋବ୍ଲେମ୍ ରହୁଛି। ସୋରିଆସିସ୍ ହେଲା, ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ରହୁଛି, କ୍ରିଏଟିନିନ୍ ଲେବୁଲ୍ କିମ୍ବା ୟୁରିଆ ପରିମାଣଟା ବଢ଼ିଯାଉଛି। ତା ସହିତ ରିଉମାଟଏଡ଼୍ ଆର୍ଥରାଇଟିସ୍ ଗୋଟେ ଆଜିକାଲି ପ୍ରାୟ ଲୋକଙ୍କର ସମସ୍ୟା ରହୁଛି। ତ ଏସବୁ ଟ୍ରିଟମେଣ୍ଟ ସହିତ ଆମେ ପାଇଲ୍ସର ହେଲା, ଆସ୍ଥମା ପାଇଁ ହେଲା କିମ୍ବା ଏସିଡ଼ିଟି ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଅନେକ ପ୍ରକାର ମେଡ଼ିସିନ ଦେଉଛୁ। ତା ଭିତରେ ଆମେ ବେଶୀ ଫୋକସ୍ କରୁଛୁ ଯେଉଁମାନଙ୍କର ମାନେ କ୍ରୋନିକ୍ ଡିଜିଜ୍, ଯେଉଁଟାକି ଫ୍ୟାଟି ଲିଭର୍ ହେଲା, କ୍ୟାନ୍ସର ଭେରାଇଟି ଡିଜିଜ୍ ପାଇଁ ଆମେ ଟ୍ରିଟମେଣ୍ଟ କରୁଛୁ ବେସିକାଲି।
ବେସିକାଲି ଲୋକମାନଙ୍କର ଏବେ ସମସ୍ୟା ରହୁଛି ଥଣ୍ଡା ସମସ୍ୟା। ଥଣ୍ଡା ହେଲେ ସେମାନେ ବାହାର ମେଡ଼ିସିନ ଖାଉଛନ୍ତି ଏବଂ କୁହାଯାଉଛି କି କିଡ଼ନୀ ଉପରେ ମଧ୍ୟ ପ୍ରଭାବ ପକାଉଛି ମେଡ଼ିସିନ।
ନିଶ୍ଚିତ ଭାବରେ।
କ'ଣ କହିବେ, ଆୟୁର୍ବେଦିକ ମେଡ଼ିସିନ କ'ଣ ଘରୋଇ ଉପଚାର କରି ଖାଇପାରିବେ ଯାହାଦ୍ୱାରା ଥଣ୍ଡା ମୁକ୍ତି ମିଳିବ?
ଥଣ୍ଡା ପାଇଁ ଦେଖନ୍ତୁ, ଆଜିକାଲି ଯେଉଁମାନେ କି ଏଲୋପାଥିକ୍ ମେଡ଼ିସିନ ଖାଉଛନ୍ତି, ଯେଉଁମାନେ ସଫରିଂ ହେଉଛନ୍ତି ଥଣ୍ଡାରେ, ତ ଆୟୁର୍ବେଦିକରେ ବି ଆଜିକାଲି ବହୁତ ଭଲ ମେଡ଼ିସିନ ବାହାରିଲାଣି, ଯେଉଁଟାକି ଶୁଣ୍ଠି, ପିପିଲି, ଗୋଲମରିଚ, ଯେଉଁଟାକି ଆପଣଙ୍କର ମାନେ ଅନ୍ୟାନ୍ୟ ଯେକୌଣସି ହର୍ବାଲ ଅଛି, ସେସବୁ ମିଶାଇକିରି ଖାଇଲେ ବି ତାଙ୍କର ଥଣ୍ଡାଟା କମିପାରିବ।
ଅନ୍ୟ ମେଡ଼ିସିନର ଯେମିତି ସାଇଡ୍ ଇଫେକ୍ଟ ଥାଏ, ଆୟୁର୍ବେଦିକର କ'ଣ ସେମିତି ସାଇଡ୍ ଇଫେକ୍ଟ?
ନାଇଁ ସାର୍, ଆୟୁର୍ବେଦିକର 100% ଚେରିମୂଳରେ ତିଆରି, ଏଇଟା ସାଇଡ଼୍ ଇଫେକ୍ଟ ନଥାଏ।
ଯଦି ଆମେ ମାତ୍ରାରୁ ଅଧିକ ମାତ୍ରା ବ୍ୟବହାର କରିବା, ତାହେଲେ ତାର ସାଇଡ୍ ଇଫେକ୍ଟ ଆସିବ ନା?
ନାଇଁ, ଆସିବନି ସାର୍।
ଆଜ୍ଞା, ଆଉ ସମାଜକୁ କ'ଣ ବାର୍ତ୍ତା ଦେବେ ଆୟୁର୍ବେଦିକକୁ ନେଇକି?
ଦେଖନ୍ତୁ, ଆଜିକାଲି ତ ଗୋଟେ ସଚେତନ ପ୍ରୋଗ୍ରାମ୍ ଚାଲିଛି ଆୟୁର୍ବେଦିକ ଉପରେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଗାଁ ଗହଳି ଠାରୁ ଆରମ୍ଭ କରି ସହରାଞ୍ଚଳ ସମସ୍ତଙ୍କୁ, ଯେ ଆଜିକାଲି ପ୍ରାୟ ସବୁ ଜିନିଷ ଆମେ ଯେଉଁ ଖାଦ୍ୟ ଖାଉଛୁ, ସବୁ ପେଷ୍ଟିସାଇଡ଼୍ ଯୁକ୍ତ ଖାଦ୍ୟ ଖାଉଛୁ। ତ ସେଥିପାଇଁ ପ୍ରାୟ ଲୋକ ରୋଗଗ୍ରସ୍ତ ହେଉଛନ୍ତି। ପ୍ରାୟ ଲୋକ ସମସ୍ତଙ୍କ ଘରେ ବାରିରେ କିଛି କିଛି ଚାଷ କରନ୍ତୁ।